ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ରାତି ଅଧରେ, ମାନେ 30 ତାରିଖ ଦିନ କିଛି ଗୋଟେ ଓଷା ଥିଲା, ମୋର ମନେ ନାହିଁ। ତ ମୁଁ ସେଦିନ ମ୍ୟାଗି କରିବି ବୋଲି ଭାବିଥିଲି। ହେଲେ ମ୍ୟାଗିଟା କରିବା ପାଇଁ ସବୁ କଟାକଟି କରି ରେଡ଼ି କରି ରଖିଥିଲି। ହେଲେ ରାତି 10:30, 10:50 ହେଇଯାଇଥିଲା। ତ ମାନେ ସବୁ ବାସନ ମଜା ହେବା ପାଇଁ ଥୁଆ ହେଇଥିଲା। ମୁଁ ମାଜି ପାରି, ମାନେ ମାଜି କରିବା ମୋ ପାଖେ ଅସମ୍ଭବ ହେଇଥିଲା। ମୁଁ 31 ତାରିଖ ଦିନ ସକାଳେ କରିକି ଖାଇଥିଲି। ମୋ ସହିତ ଗୋଟେ ଏମିତି କିଛି ପ୍ରାଙ୍କ ହେଇଯାଇଥିଲା।
Next day.
Hello everyone, welcome back to my YouTube channel Real Remon Patnaik. ତ କ'ଣ କହିବି ମୁଁ ବୁଝିପାରୁନି। ଆପଣମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂଆ ବର୍ଷର ଆମେ କେମିତି ସେଲିବ୍ରେସନ୍ କଲୁ, ସେଇଟା ଆପଣମାନଙ୍କ ପାଖରେ ଯାହା ବି ଭିଡ଼ିଓ ପହଞ୍ଚିବ, ଆପଣମାନେ ଦେଖିବେ। କିଛି ବି ଆମେ ଏତେଟା ବି ଖାସ୍, ମାନେ ବହୁତ ଖାସ୍ ହେଇଥାନ୍ତା, ହେଇପାରିଲାନି। ତ ଯାହା ବି କିଛି ହେଇଛି ଆପଣମାନଙ୍କ ଦେଖିବେ। ବହୁତ ହି କିଛି ରେସିପି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ବୋଧେ, ମାନେ କେମିତି କ'ଣ କଲୁ ସେସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମାନେ ବହୁତ ଥର ଆପଣମାନଙ୍କୁ କହୁଛି କି ହଁ, ମୁଁ ଏଇଥରକ ଭଲ, ମାନେ ପ୍ରପର୍ ଗୋଟେ ବ୍ଲଗ୍ ଆଣିଦେବି, କିଛି ଆଣିପାରୁନି। ଆଉ ମୋତେ ବି ମାନେ ସେଇଭଳିଆ ଶନି ଯେମିତି ମୋତେ ଗ୍ରାସ କଲା ଭଳିଆ ମୁଁ କିଛି କରି ହିଁ ପାରୁନି। ଭାବୁଛି କି ଏବେ ଯାହା ବି କରିବି, କିଛି ନ କହିକି ଆପଣମାନଙ୍କୁ ଭାବୁଛି କିଛି ଭିଡ଼ିଓ ଆସିପାରିବ, ଆପଣ ଦେଖିପାରିବେ। ଆଗକୁ ଚେଷ୍ଟା କରିବି ଆପଣମାନଙ୍କୁ ପ୍ରପର୍ ବ୍ଲଗ୍ ଆସିବା ପାଇଁ। ଏଇଟା ବି ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଆଗକୁ ପୁଣି କ'ଣ ହେବାକୁ ଯିବ, କ'ଣ ହେବ, ହେଇପାରିବ ନ ହେଇପାରିବ, ସେଇଟା ତ ମୁଁ କହିପାରିବିନି। ତ ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲା, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କହିବେ କେମିତି କ'ଣ ଲାଗୁଛି। ତ ଏଇଟା ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ଯାହା ବି ଭିଡ଼ିଓ କରିଥିଲି, ତା ଇଣ୍ଟ୍ରୋଟା ଦେଇନଥିଲି। ଏବେ ମୁଁ ଏଡ଼ିଟିଂ କରୁଥିଲି। ତ ଯାହା ବି ହେଇଛି, ଟିକେ ବହୁତ ଏନ୍ଜୟ କରିଛୁ। ଯାହା ବି ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ। ମୁଁ ମାନେ ଆଜି 5 ତାରିଖ, 31 ତାରିଖ ମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଥିଲୁ, ତାର ଇଣ୍ଟ୍ରୋଟା ଦେଇନଥିଲି। ତ ଏବେ ଭାବିଲି ମୁଁ ଆପଣମାନଙ୍କ ପାଖକୁ ସେ ଭିଡ଼ିଓର ଇଣ୍ଟ୍ରୋଟା ବି ଏବେ ଦେଇକି ଏଡ଼ିଟିଂଟା କରିଦେବି। ଆପଣମାନଙ୍କୁ 6 ତାରିଖ ସୁଦ୍ଧା ଆପଣମାନେ ବ୍ଲଗ୍ଟା ପାଇଯାଇଥିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଗାଇଜ୍। ସୋ ଆମେ ଆସି ପହଞ୍ଚି ଯାଇଥିଲୁ ୟୁକୋ ବ୍ୟାଙ୍କରେ। ଆମର କିଛି ଡିପୋଜିଟ୍ କରିବାର ଥିଲା। ବହୁତ କୋଟିପତି ଆପଣମାନେ ଭାବିବେନି ଆମକୁ, ଆମେ ନର୍ମାଲ୍ ପାର୍ଟି। ତ ଆମର ଏଠି କଲ୍ ଚାଲିଥିଲା ସେଫ୍ଟି ପାଇଁ, ଯେହେତୁ ଆମେ କୋଟି କୋଟି ଟଙ୍କା ଆଣିକି ଆସିଥିଲୁ। ଆପଣ ଭାବୁଥିବେ, ନା ନା ନା, ସେମିତି କିଛି ନାହିଁ। ଆମେ ନର୍ମାଲ୍ କିଛି ଗୋଟେ କାମରେ ଆସିଥିଲୁ, ଅଳ୍ପ କିଛି ଡିପୋଜିଟ୍ ଥିବାର ଥିଲା। ତ ଆସି ଘରେ କେକ୍ ଆଣି ପହଞ୍ଚି ଯାଇଥିଲୁ। ସେଇଟା ମୁଁ ଭିଡ଼ିଓ କ୍ଲିପ୍ ନେଇପାରିନଥିଲି। ଆଉ ଫାଇନାଲି ଆମ ଗାଁକୁ ଆଜି ଆସିଥିଲା, ମାନେ ଯେଉଁଦିନ ଆମେ ସେଲିବ୍ରେସନ୍ କରୁଛୁ ସେଦିନ ଆମ ଗାଁକୁ ଆସିଥିଲା ଗୁପଚୁପ୍ ବାଲା। ଆମେ ଖାଇକି ଏନ୍ଜୟ କରୁଛୁ। ତ ଆପଣ ପୂର୍ବରୁ ଦେଖିଲେ ଆମର ଚିକେନ୍ ଧୁଆଧୁଇ ହେଉଥିଲା। ଏଠି ଆମର ଚିକେନ୍ ପକୋଡ଼ା ହେବା ପାଇଁକା ଟିକେ ମ୍ୟାରିନେଟ୍ ହେଉଥିଲା। ସବୁ ମ୍ୟାରିନେଟ୍ ହେଇକି 2 ଘଣ୍ଟା ଭଳିଆ ରହିବ ନା, ସେଥିପାଇଁକା ଆମର ମ୍ୟାରିନେଟ୍ ହେଇକି 4-5 ଘଣ୍ଟା ରହିଲା। ଆମେ ଏଠି 6ଟା ବେଳକୁ ମ୍ୟାରିନେଟ୍ କଲୁ, ଆମେ 9ଟା 10, 9:30 ବେଳକୁ ପକୋଡ଼ା କଲୁ। ତ ଆମର ବହୁତ ସମୟ ମ୍ୟାରିନେଟ୍ ହେଇକି ରହିଥିଲା। ତ ଆମର କିଛି ପ୍ଲାନ୍ ଅଲଗା ଥିଲା, ତ କିଛି ଅଲଗା ହିଁ ହେଇଗଲା। ତ ସେଇଟା ତ କହିହେବନି ନା, କାହା ହାତର କଥା ନୁହେଁ। ତ ସେଥିପାଇଁ ଆମେ ଆପଣମାନେ ଦେଖିପାରୁଥିବେ ଯାହା ଯାହା ସବୁ ଆମେ ପକେଇଲୁ, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ କିଛି ଆମେ ପକେଇଲୁ। ତ ଆମେ ଏଠି ବହୁତ ହି ମଜାମସ୍ତି କରିଛୁ। ତ ପିଲା ଆମର ବହୁତ ସପୋର୍ଟେଡ଼, ସେଥିପାଇଁ ଆମର ଗୋଟେ ଫିଷ୍ଟ ହେବା ପାଇଁ 5 6ଟା ମିଟିଂ ନହେଲେ ହେଇପାରୁନି। ତ ଆଗକୁ ଆମର ଗୋଟେ ମାନେ ଗ୍ରୁପ୍ର ମେମ୍ବର ଜଣେ ସେ ବାହାରେ ଅଛନ୍ତି, ମାନେ ଏକ୍ଜାମ୍ ଦେଇ, +2 ଏକ୍ଜାମ୍ ଦେଇକି ଆସିଲା ପରେ ଆମର ବହୁତ ହି ଘୋଘା ହେବ। ଆପଣମାନେ ସେ ସବୁ ଦେଖିବେ। ଆଉ ଏବେ ଆମର ପିଲାମାନେ କ'ଣ କ'ଣ ସବୁ କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ ଧ୍ୟାନ ଦେଇ।
ହାତରେ ଆଣେ ଏମିତି ପକା।
ହଁ, ଠିକ ସେ କହୁଛି, ହାତରେ ଆଣେ ଏମିତି ପକା।
ଷ୍ଟାଇଲ, ଏ ଭୁବନେଶ୍ୱର ଷ୍ଟାଇଲ, ଆରେ ଭୁବନେଶ୍ୱର ଷ୍ଟାଇଲ।
କେତେଟା ପକେଇ ଆଇଛୁ? 2 ଟଙ୍କିଆ ଦିଟା ପକା।
ଚାରିଟା ହେଇଛି ନା ଛଅଟା?
ପାଞ୍ଚଟା ହେଇଛି, ଦିଟା ପକେଇଦବା।
ସେମାନେ
ଓ, ଏତେ ସୁନ୍ଦର କଣ ଦରକାର ହଉଛି ସେଇ ମସଲାକୁ ନବୁ ନା?
ସେତିକି।
ରିମି ଯାହା ବଳିଛି ବୋଲି ନେଇ ଆଇଛୁ।
ମାନେ ଆମ
ହଁ।
ଟପ ମାରି।
ଆଉ ବଢିଆ କରିଛ।
କଲର ଲେଖା ହେଇଛି ସେଟା।
ହଁ ଟି, କଲର।
ଆଉ କଣ ସବୁ ମସଲା ପଡିଲା?
ହଁ, ଆଉ କଣ ଅଛି ରୁମ୍ ଦେଖିଦେଇ।
ଅରେଞ୍ଜ ରେଡ୍ ପାଉଡର ଟି। ହଁ, ଖାଲି ଅଣ୍ଡାଟା ଦିଅ।
କିଛି ନାହିଁ, ଦେଖିଦେଇ।
ଓ ମୋ ତରକାରୀଟା କିନ୍ତୁ ତମେ କରିବ, ଆମେ ଟିକେ ନାଚିବୁ ହେଲା। ତମେ ଯେମିତି ବି କର ଚଳିବ, ଆମେ କିନ୍ତୁ ପେଷ୍ଟ ଦେଇ ଦେଇଛୁ, ପିଆଜ କାଟିଦେବୁ, ସବୁ ତାଙ୍କୁ ସାଇଜ କରିଦେଇ ଯିବୁ, ତମେ ଖାଲି ତରକାରୀଟା କରିବ।
ଆଉ ସେ କଣ ସବୁ
ଧନିଆ ପତ୍ର।
ହଁ, ସବୁ ଆଇଛି।
ସେ କି ଷ୍ଟାଇଲରେ କରିବୁ?
ଭୁବନେଶ୍ୱର।
କଣ ଭୁବନେଶ୍ୱର?
ଆଳୁ ଆମେ ଭାଜିଦେବୁ, ପିଆଜ ବି ରେଡି କରିଦେବୁ, ତମେ ଖାଲି କଷିବ, ତରକାରୀ କରିବ।
ଭୁବନେଶ୍ୱର କି?
ସିନା ଏଇଟା ନିଜ
ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ କଥାରୁ କେତେ ଏକ୍ସାଇଟେଡ଼ ଅଛନ୍ତି ଆଉ କେତେ ଏନର୍ଜି ୟାଙ୍କର ଅଛି ସବୁ ଘୋଘା ହେବା ପାଇଁକା। ତ ଏଠି ମୋର କର୍ଣ୍ଣଫ୍ଲାୱାର ପଡ଼ିକି ମ୍ୟାରିନେଟ୍ ହେଇ ଯାଇ ସାରିଥିଲା, ଗୋଳା ଗୋଳି ହେଉଥିଲା। ତ ଆମେ ଏଠି ଟିକେ ଏନ୍ଜୟ କଲୁ। ଆଉ କ'ଣ କ'ଣ ପୁଣି କିଛି କହୁଛନ୍ତି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ସେ ଭାବୁଥିଲି ଏମିତି କହୁଛି, ଏମିତି ନା, ମୁଁ କେବେ ଶୁଣିନି। ସେ ଭୁବନେଶ୍ୱର ହେଇଥିବ ଆଉ।
500 ପକେଇଦେବା।
କେତେରେ କାଠ?
ଚିନା, ତମେ କୁହ କେମିତି?
ପୁରା ଭଲ ଭୋକ ଗଲାଣି।
ସିନା କହିବ ବୋ।
ଏଠି ଆମର ତରକାରୀ ପାଇଁ ପିଆଜ ଆଳୁ କଟାକଟି ଚାଲିଥିଲା। ତ ଏବେ ଆମେ ପକୋଡ଼ା ପାଇଁ ବି ମାନେ ପକୋଡ଼ା କରିବା ପାଇଁ ସବୁ କିଛି ଆୟୋଜନ କରିକି ପକୋଡ଼ା ତିଆରି କରୁଥିଲୁ। ବହୁତ ହି ସମସ୍ତେ ଖାଇବା ପାଇଁ ଏକ୍ସାଇଟେଡ଼୍ ଥିଲେ। ତ ଆମର ପକୋଡ଼ା ସରିକି ଆମେ ଖାଇବା ପାଇଁ ଯିବା ପୂର୍ବରୁ ମୁଁ କ'ଣ କହି ସେଇଟା ଟିକେ ଶୁଣି ଦିଅନ୍ତୁ। ତ ଗାଇଜ, ଆମର ଏବେ ପୁରା ଘୋଘା ହବ, ଭଲ ବି ହବ। ଗାଇଜ, ଏଠି ସବୁ ଆମ ପିଲା ଅଛନ୍ତି। ଆମର ଏବେ ଚିକେନ ପକୋଡ଼ା ହଉଛି, ଆମେ ଖାଇବୁ। ତାପରେ ଆପଣମାନେ ଦେଖିବେ ଆଜି କ'ଣ କ'ଣ ସବୁ ଘଟିଲା, ଏଇଟା ଆମ ସହିତ ଘଟିଛି। ତ ଆଜି ଯାହା ବି ହବ ଆପଣମାନେ ଦେଖିବେ। ଯାହା ବି ଆରେଞ୍ଜମେଣ୍ଟ ଥିଲା ସେଟା କିଛିଟା ହେଇପାରିଲାନି, ଆଉ ଯାହା ବି ହେଇଛି ସେଟା ବହୁତ ଭଲ।
ଗୋଟେ ନାଗିଯାଏ, ଗୋଟେ ନାଗିଯାଏ, ଆଉ ସବୁ ନାଗିଯିବ।
ଏଇଠି କୁନି କୁନି ହାତରେ ଏ।
I Hope ଆପଣମାନଙ୍କୁ ଏ ଭିଡ଼ିଓ ସବୁ ଯାହା ବି ଆପଣ ଦେଖିକି ଆସିଲେ ଭଲ ଲାଗୁଛି, ଲାଗୁଥିବ। ଯଦି ଭଲ ଲାଗୁଥିବ, please like, comment, share, subscribe to my channel Real Remon Patnaik. Tata, bye bye, love you.